ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସତ୍ୟର ଆଜି ଜୟ ହୋଇଛି, ମିଥ୍ୟା ମଧ୍ୟ ଆଜି ହାର ମାନିଛି। ଠକିବାର ଯୋଉ କଳା ସାମ୍ରାଜ୍ୟ ପ୍ରସ୍ତୁତ କରୁଥିଲେ ଦୀପକ କୁମାର ବରାଡ଼, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଛତିଶଗଡ଼ କ୍ରାଇମ ବ୍ରାଞ୍ଚ ହାତରେ ବନ୍ଧା ପଡ଼ିଛି ମିଷ୍ଟର ଦୀପକ କୁମାର ବରାଡ଼, ସାଇ ଟ୍ରଷ୍ଟର ସିଏମଡି। ଯୋଉ ସାଇ ଟ୍ରଷ୍ଟର ସିଏମଡି ସାଇ ଟ୍ରଷ୍ଟ ନାଁ ନେଇ ସାରା ଓଡ଼ିଶା, ଛତିଶଗଡ଼କୁ ଠକି ଆସୁଥିଲେ, ସେ ଗୁରୁବାର ଦିନ ମଧ୍ୟ ତାକୁ ଛତିଶଗଡ଼ର କ୍ରାଇମ ବ୍ରାଞ୍ଚ ବାନ୍ଧି ନେଇଛି। ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ମୁଁ ଭିଡିଓ ଦେଇ ଦେଇଛି। ଯେହେତୁ ବ୍ୟସ୍ତ ଥିଲି, ତେଣୁ ଭିଡିଓ ମଧ୍ୟ ଆପଣଙ୍କୁ ଦେଇଛି ଯେ ସିଏମଡି ଦୀପକ କୁମାର ବରାଡ଼, ସାଇ ଟ୍ରଷ୍ଟର ସିଏମଡି କୁ ଛତିଶଗଡ଼ ପୋଲିସ ମଧ୍ୟ ବାନ୍ଧି ନେଇଛି। ଯେଉଁଭଳି ଭାବରେ ସେ ପୁରା ଓଡ଼ିଶା ଆଉ ଛତିଶଗଡ଼କୁ ଲୁଟିବା ପାଇଁ ଯୋଉ କଳା ସାମ୍ରାଜ୍ୟ ପ୍ରସ୍ତୁତ କରିଥିଲେ, ତାହାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଶ୍ଚିତ ଭାବରେ ଓଡ଼ିଶାବାସୀ କିଛିଟା ତ ଖୁସି ହେବେ, ଆଉ କିଛି ଦୁଃଖରେ ମଧ୍ୟ ଭାଙ୍ଗି ପଡିଛନ୍ତି।
Wait and watch, the cool.
ବା ସେ ଯେଉଁମାନଙ୍କୁ ଧରି ପୁରା ଓଡ଼ିଶା ଏବଂ ଛତିଶଗଡ଼କୁ ଲୁଟୁଥିଲେ, ସେମାନଙ୍କର ମଧ୍ୟ ଭାଳେଣି ପଡ଼ିଛି। ବର୍ତ୍ତମାନ ସେମାନେ ବି ମଧ୍ୟ ବନ୍ଧା ହେବା ପାଇଁ ଚକ୍ରାନ୍ତ ଚାଲିଛି। ଓଡ଼ିଶାରେ ବି ମଧ୍ୟ ସମସ୍ତେ ଏକ ହେଇଛନ୍ତି। ଏଥର କିନ୍ତୁ ସାଇ ଟ୍ରଷ୍ଟର ଠକିଥିବା ଠକ ସିଏମଡି ତ ଯାଇଛି, ଏମଡି ଏବଂ ଆଉ କିଛି ସଂଯୋଜକ ମାନେ ମଧ୍ୟ ସେଥିରେ ବନ୍ଧା ହେବେ ବୋଲି ନିମନ୍ତ୍ରଣ କରା ସରିଛି। ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଖୁସି ହେଉଥିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବନ୍ଧା ହେଲା ଦୀପକ କୁମାର ବରାଡ଼। ଆପଣ ଜାଣନ୍ତି, ଦୀର୍ଘ ଦିନ ହେଲାଣି ଯେ ମୁଁ ଆପଣଙ୍କୁ କେବଳ ସତ ହିଁ ଦେଖାଇବାକୁ ପ୍ରୟାସ କରିଛି। ବହୁ ବାଧା ବିଘ୍ନ ମଧ୍ୟ ଆସିଛି। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ତଳେ ମୋ ନାଁରେ କେସ୍ ମଧ୍ୟ କରାଯାଇଥିଲା ଆଉ ନୋଟିସ୍ ମଧ୍ୟ ଜାରି କରିଥିଲେ ଯେ କି ଦିନେ ସତକୁ ଲୁଚେଇବାକୁ ଯାଇ ମିଥ୍ୟା କିଭଳି ଭାବରେ ସତ୍ୟକୁ ପ୍ରହାର କରୁଥିଲେ ଆଉ ବହୁତ ହଇରାଣ ମଧ୍ୟ କରୁଥିଲେ। ସେଇ ମିଛ ବା ଠକ ସଂସ୍ଥାର ସିଏମଡି ଦୀପକ କୁମାର ବରାଡ଼ ଆଜି ବନ୍ଧା ହୋଇଛି। ସତ୍ୟର ମଧ୍ୟ ଜିତ ହେଇଛି। ମୁଁ କହିପାରିବି, ସତ୍ୟର ମଧ୍ୟ ଜିତ ହେଇଛି। ଯୋଉଭଳି ଭାବରେ ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇ ଆସିଥିଲି ଗୋଟାଏ ପରେ ଗୋଟାଏ ପରେ ଗୋଟାଏ, ତାହାର ଆଜି ସତ୍ୟ ହେଇଛି। ଛତିଶଗଡ଼ କ୍ରାଇମ ବ୍ରାଞ୍ଚ ମଧ୍ୟ ବାନ୍ଧି ନେଇଛି ଦୀପକ କୁମାର ବରାଡ଼କୁ। ଦେଖନ୍ତୁ, ଭିଡିଓଟି ଯଦିଓ ଲମ୍ବା ହେଇପାରେ, କିନ୍ତୁ ତଥାପି ଆପଣମାନେ ଟିକେ ଶୁଣି ଦିଅନ୍ତୁ। ମୋର ଅନୁରୋଧ ଯେ ଏ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବହୁତ କିଛି ରହିଛି ଭିଡିଓରେ, କାହିଁକିନା ବହୁତ ଭିଡିଓ ଦେଖିଛନ୍ତି, ଏ ଭିଡିଓ ସମ୍ପୂର୍ଣ୍ଣ ଭାବେ ନିଆରା ହେଇପାରେ। ଯଦି ଭିଡିଓଟିକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଏ ସ୍ପିଡ ଓଡ଼ିଶା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିବେ। ନିଶ୍ଚିତ ଭାବରେ ଏ ସ୍ପିଡ ଓଡ଼ିଶା ଚ୍ୟାନେଲର ଗୋଟିଏ ବଡ଼ ବିଜୟ କହିଲେ ଅତ୍ୟୁକ୍ତି ହେବନି, କାରଣ ବହୁ ଦିନର ସଂଘର୍ଷ ପରେ ଆଜି ବି ମଧ୍ୟ ଜିତ ମିଳିଛି। ମୁଁ ଗୋଟାଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖନ୍ତୁ, ଆପଣମାନେ ଦୀର୍ଘ ଦିନରୁ ଭିଡିଓ ଦେଖିଛନ୍ତି। ଦେଖନ୍ତୁ, ଏ ଭିଡିଓ ଦେଖନ୍ତୁ। ଏ ଭିଡିଓ ଦେଖି ଆପଣ ଜାଣିପାରୁଥିବେ ଦୀର୍ଘ ଦିନରୁ କିଭଳି ଭାବରେ ସାଇ ଟ୍ରଷ୍ଟର କିଛି ଅଧିକାରୀ ଆମ ଘର ଆସି କିଭଳି ଭାବରେ ପ୍ରେସର କରୁଥିଲେ, ଚପେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସତ୍ୟକୁ ଚପେଇବା ପାଇଁ ଚେଷ୍ଟା କରୁଥିଲେ। ତଥାପି ମୁଁ ଆପଣଙ୍କୁ ସତ ହିଁ ଦେଖେଇ ଆସିଛି ଆଉ ସତ ହିଁ କହିଛି। ଏକଥା ଦେଖି ଆପଣ ବୁଝିପାରୁଥିବେ ଆଉ ଅନୁମାନ ମଧ୍ୟ କରୁଥିବେ। ଯୋଉମାନେ ପୂର୍ବରୁ ମଧ୍ୟ ଯୋଡ଼ି ହେଇ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ କିଭଳି ଭାବରେ ମୁଁ ସଂଘର୍ଷ କରିଛି କେବଳ ଏ କଳା କାରନାମା, ଏ ଯୋଉ ଭାବରେ କଳା କାରନାମା ତିଆରି କରିଥିଲେ, ତାକୁ ବନ୍ଦ କରିବା ପାଇଁ। ଆଜି ମଧ୍ୟ ନିଶ୍ଚିତ ସଫଳ ହେଇଛି। ଏ ଭିଡିଓ ଆପଣମାନେ ଦେଖିପାରୁଥିବେ। ଏ ଭିଡିଓରୁ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, ସାଇ ଟ୍ରଷ୍ଟର 40 ଜଣ ଅଧିକାରୀ ଆସି ଘରେ ବସିଲେ, କହିଲେ ଆପଣଙ୍କୁ ଭିଡିଓ ବନ୍ଦ କରିବା ପାଇଁ ପଡିବ। ଧମକ ମଧ୍ୟ ଦେଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ, କିନ୍ତୁ ସବୁ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସତ୍ୟର ଜୟ ହୋଇଛି। ଦୀପକ ବରାଡ଼ ବନ୍ଧା ହେଇଛି। ଗଢ଼ିଥିବା କଳା ସାମ୍ରାଜ୍ୟ, ଠକିବାର ଯୋଉ କଳା ସାମ୍ରାଜ୍ୟ, ଆଜି ତାର ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି। ଯୋଉମାନେ ବି ବାହାରେ ଅଛନ୍ତି ବା ବୁଲୁଛନ୍ତି, ଯୋଉମାନେ ତାଙ୍କୁ ଠକିବାରେ ସହଯୋଗ ମଧ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ନିମନ୍ତ୍ରଣ କାର୍ଡ ପ୍ରସ୍ତୁତ କରାଯାଉଛି ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଭିତରକୁ ଯିବେ ବୋଲି ଯୋଜନା ମଧ୍ୟ ସରିଛି। ଦେଖନ୍ତୁ, ଆଉ ଗୋଟେ କଥା କହିବି। ଦେଖନ୍ତୁ, ଏ ହଉଛନ୍ତି କିଏ? ଦେଖନ୍ତୁ, ଏ ହଉଛନ୍ତି ମିଷ୍ଟର ସୌମ୍ୟରଞ୍ଜନ ପ୍ରଧାନ, ଯେ କି ସାଇ ଟ୍ରଷ୍ଟର ଜଣେ ଅଧିକାରୀ।
ଉପସ୍ଥ ଅଧିକାରୀ, ବଡ ଅଫିସର ସାଇ ଟ୍ରଷ୍ଟର, ଯୋଉ ଠକ ସଂସ୍ଥା ପ୍ରସ୍ତୁତ କରିଥିଲେ। ଦେଖନ୍ତୁ, ସେ କିଭଳି ଭାବରେ ଧାମରା ଆସିଥିଲେ, ଘରକୁ ଆସି ଧମକ ଦଉଥିଲେ। ଧମକ ଦେଲା ବେଳେ ମୁଁ ଯେତେବେଳେ ଭିଡିଓ ସୁଟ୍ କରିବା ଆରମ୍ଭ କଲି ଏବଂ ତାଙ୍କୁ ତାର ପ୍ରକୃତ ପରିଚୟ ଜାଣିବା ପାଇଁ ଚେଷ୍ଟା କଲି, ସେତେବେଳେ ବାବୁ ଜଣକ ଥନେଇଲେ, ନିଜ ପରିଚୟ ଦେବାକୁ ମଧ୍ୟ ପଛେଇଥିଲେ। ଏ ହେଉଛନ୍ତି ସେଇ ବାବୁ, ଜଣେ ସାଇ ଟ୍ରଷ୍ଟର ବଡ ଅଧିକାରୀ। ଏ ବାବୁ କିନ୍ତୁ ବର୍ତ୍ତମାନ ଗଲେ କୁଆଡେ? ଏ ବାବୁକୁ ବି ଆସିବା ଦରକାର, ତଦନ୍ତ ପରିଭୁକ୍ତ ହବା ଦରକାର ଏ ବାବୁ ଜଣକ, କାରଣ ଏ ବାବୁ ବି ମଧ୍ୟ ଲିପ୍ତ ଅଛନ୍ତି। ଇଏ ଠକିବାର ଯୋଉ କଳା ସାମ୍ରାଜ୍ୟ ପ୍ରସ୍ତୁତ କରିଥିଲେ, ଏଥିରେ ମଧ୍ୟ ଇଏ ବାବୁ ଲିପ୍ତ ଅଛନ୍ତି। ତେଣୁ ୟାକୁ ବି ମଧ୍ୟ ନେବା ଦରକାର। ଇଏ ବାବୁ ଜଣକ ନିଜ ପରିଚୟ ଦେବାକୁ ପଛଉଛନ୍ତି। ଶୁଣନ୍ତୁ, ଶୁଣନ୍ତୁ କଣ କହୁଛନ୍ତି।
ଆପଣ ଟ୍ରଷ୍ଟରୁ ଆସିଛନ୍ତି ନା?
ମୁଁ ଟ୍ରଷ୍ଟରୁ ଆସିନି।
ଆପଣ ଟ୍ରଷ୍ଟରୁ ଆସିଛନ୍ତି?
ମୁଁ ଟ୍ରଷ୍ଟରୁ ଆସିନି।
ହଁ, କୋଉଠୁ ଆସିଛନ୍ତି?
ମୁଁ ଏଇଠିକି ଧାମରା ଆସିଛି କାମ।
ହଁ, ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ। ଆପଣ ଯୋଉ ଯାଇଥିଲେ, ଆପଣଙ୍କ ପଛ ଭିଜୁଆଲରେ ମଧ୍ୟ ରହିଛି। ଆପଣ ଯୋଉ ଆସୁଛନ୍ତି, ନୋଟିସ୍ ନେଇକି ଆସୁଛନ୍ତି ଲୋକଙ୍କ ପାଖରୁ।
ମୁଁ ତ ନୋଟିସ୍ ନେଇକି ଆସିନି।
ହଁ, ଯିଏ ବି ଆସୁ, ଆପଣ ଆସିଛନ୍ତି ନା? ଆପଣ ଟ୍ରଷ୍ଟରେ କ'ଣ ଅଛନ୍ତି କହିବେ? ଆପଣଙ୍କ ଡେଜିଗ୍ନେସନ୍ କ'ଣ କୁହନ୍ତୁ?
ମୁଁ ଟ୍ରଷ୍ଟରେ ନାହିଁ।
ଆପଣ ଡେଜିଗ୍ନେସନ୍ କ'ଣ କୁହନ୍ତୁ? ଦେଖନ୍ତୁ, ଯଦି ତମେ ଟ୍ରଷ୍ଟରେ ସତ୍ୟତାରେ ରହିଛି, କ'ଣ ପାଇଁ ସିଏ ଆଜି ତାଙ୍କର ନିଜର ନାଁ ବୁଝନ୍ତୁ? ଦେଖନ୍ତୁ, ନିଜର ପରିଚୟ ଯେଉଁ ଲୋକ ମାନେ ନିଜର ପରିଚୟ ଦେବା ପାଇଁ ପଛାଉଛନ୍ତି, ସେ କି ଟ୍ରଷ୍ଟରେ କାମ କରୁଛନ୍ତି? ଲୋକଙ୍କ ଠାରୁ କେତେ ପଇସା ଲୁଟୁଛନ୍ତି?
ମୁଁ ଭାଇ ଟ୍ରଷ୍ଟରେ କାମ କରୁନି।
ଆଉ ଆପଣଙ୍କ ତାହେଲେ ନାଁ କହିବା ପାଇଁ କ'ଣ ପାଇଁ ପଛାଉଛନ୍ତି?
ଦୀପ୍ତି ପରା।
ଦୀପ୍ତି ନା ଆଉ କିଛି? ଆପଣଙ୍କ ଟ୍ରଷ୍ଟରେ ସତ ପରିଚୟ ଦିଅନ୍ତୁ। ମୁଁ
ଜାଣିପାରିଲେ ଯେ ବାବୁ ଜଣକ ଯୋଉଠି ନିଜ ପରିଚୟ ଦେବାକୁ ଚେଷ୍ଟା କରୁ ପଛଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଠୁ ମୁଁ ଶତ ପ୍ରତିଶତ ହେଇଯାଇଥିଲି ଯେ ଠକ ସଂସ୍ଥାର ସିଏମଡି କିଭଳି ଭାବରେ ଗୋଟେ ଯୋଜନାବଦ୍ଧ ଭାବେ ନୋଟିସ ଜାରି କରିଥିଲେ, ମାନହାନି କେସ୍ ମଧ୍ୟ କରିବାକୁ ପଛେଇ ନଥିଲେ, ନୋଟିସ ଜାରି କରିଥିଲେ ଏବଂ ନୟାଗଡ଼ରୁ ମଧ୍ୟ ନୋଟିସ ଆସିଥିଲା, ଆପଣମାନେ ଜାଣିବେ। କିନ୍ତୁ ସେ କଳା ସାମ୍ରାଜ୍ୟ ଆଜି ବନ୍ଦ ହୋଇଯାଇଛି। ମୁଁ କହିବି, ଦେଖନ୍ତୁ, ବହୁ ଦିନର ସଂଘର୍ଷ, ଯୋଉମାନେ ପୂର୍ବରୁ ଯୋଡ଼ି ହେଇ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ଜାଣିଥିବେ। ଦେଖନ୍ତୁ କିଭଳି ଭାବରେ ଏମାନେ, ଇଏ ପରେ ମଧ୍ୟ ଆହୁରି ଆସିବ, ଭିଡିଓ ଆସିବ, ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ। ଆଉ ଯେଉଁମାନେ ଇଏ ସାଇ ଟ୍ରଷ୍ଟ ସିଏମଡି ଦୀପକ କୁମାର ବରାଡ଼କୁ ଠକିବାରେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଛି, ସେମାନଙ୍କର ମଧ୍ୟ ଆସିବ। ଆଉ ନିଶ୍ଚିତ ଭାବରେ ସେମାନେ ବହୁ ଜଲ୍ଦି ସେମାନେ ତଦନ୍ତ ପରିଭୁକ୍ତ ହେବେ ବୋଲି ତାହାର ମଧ୍ୟ ସୂଚନା ଦିଆଯାଇଛି। ଆଗକୁ ମଧ୍ୟ ହବ, ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏ ମାତ୍ର ଖେଳ ଆରମ୍ଭ ଆଜ୍ଞା, ଏ ଖେଳ ଆରମ୍ଭ। ମୁଖ୍ୟ ଗଲେ ସିଏମଡି, ସାଇ ଟ୍ରଷ୍ଟର ସିଏମଡି ଗଲେ, ଏଥର କିଏ କିଏ ଯାଉଛନ୍ତି ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁମାନେ କି ଏ ସଂଘର୍ଷ ପଛରେ ଲୁକାୟିତ ଭାବରେ ଯେଉଁମାନେ ମୋ ସହିତ ଯୋଡ଼ି ହେଇଥିଲେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ ଚ୍ୟାନେଲରେ ଯେ ଯେଉଁମାନେ ମୋ ସହିତ ଥିଲେ। ଦେଖନ୍ତୁ, ବହୁ ସଂଘର୍ଷ ସେମାନେ ମଧ୍ୟ ମୋ ପାଇଁ ବି କରିଛନ୍ତି, କିନ୍ତୁ ସତକୁ ପ୍ରକୃତରେ ସାମ୍ନାକୁ ଆଣିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ମଧ୍ୟ ନିଶ୍ଚିତ ମୁଁ କହିବି, ସତ୍ୟର ଜୟ ହୋଇଛି, ଅସତ୍ୟ ଆଜି ଛତିଶଗଡ଼ ପୋଲିସ ହାତରେ ଆଜ୍ଞା ବନ୍ଧା ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଯୋଉ କୋଟି କୋଟି ଟଙ୍କା ଠକି ବାବୁ ଜଣକ ଏସ୍ କରୁଥିଲେ, ଗାଡି ଚଢୁଥିଲେ ଏବଂ ସୁନାରେ ଛାଇ ହେଉଥିଲେ, ସେ ବାବୁ ଆଉ ନାହାନ୍ତି। ଆପଣଙ୍କର ବାବୁ, ଆପଣଙ୍କ ବାବୁ ଆଉ ନୟାଗଡ଼ରେ ନାହାନ୍ତି ଆଜ୍ଞା। ଆପଣଙ୍କ ବାବୁ ଯାଇଛନ୍ତି ଛତିଶଗଡ଼। ଆପଣ ଜାଣିବେ ଯେ ଆପଣଙ୍କୁ କ୍ରାଇମ ବ୍ରାଞ୍ଚ ନେଇଛି। ହଁ, ଆହୁରି ଗୋଟେ କଥା ମୋର ମନେ ପଡ଼ିଲା ଆଜ୍ଞା। ଏପର୍ଯ୍ୟନ୍ତ ବି ବାବୁ ଗଢ଼ିଥିବା କଳା ସାମ୍ରାଜ୍ୟ, କିନ୍ତୁ ବାବୁ ତ ନାହାନ୍ତି, ଗଲେ। ତାଙ୍କର କିଛି କର୍ମଚାରୀ କହୁଛନ୍ତି ଏବେ କାଳେ ସେମାନେ ଛତିଶଗଡ଼ କ୍ରାଇମ ବ୍ରାଞ୍ଚକୁ ସାଇ ଟ୍ରଷ୍ଟର ଭେରିଫିକେସନ ପାଇଁ ତାଙ୍କୁ ଦେଇଥିଲେ ଆଜ୍ଞା। ଆପଣମାନେ ଇଏ ଫଟୋ ଦେଖି ବୁଝିପାରୁଥିବେ ଯେ ଇଏ କ୍ରାଇମ ବ୍ରାଞ୍ଚକୁ ଭେରିଫିକେସନ ଡାକିଥିଲେ ନା ନିଜେ ଭେରିଫିକେସନ ହଉଛନ୍ତି। ଟିକେ ଦେଖିଲେ, ନିଜେ ଭେରିଫାଇଡ ହଉଛନ୍ତି। ହାତରେ ହାତ କଡ଼ି ଲାଗିଛି ଆଉ କ୍ରାଇମ ବ୍ରାଞ୍ଚ ମଧ୍ୟ ଘୋଷାରି ଘୋଷାରି ନଉଛି। କି ପ୍ଲାନ୍ ବାବୁଙ୍କର ଥିଲା ଠକିବାର, ଆଜି କିନ୍ତୁ ଛତିଶଗଡ଼ ହାତରେ ବନ୍ଧା ପଡ଼ିଛି। ସତ୍ୟର ଜୟ ହୋଇଛି, ଅସତ୍ୟ ଆଜି ଛତିଶଗଡ଼ ଯାଇଛି। କଳା ସାମ୍ରାଜ୍ୟ ବନ୍ଦ ହେଇଛି, ଆଉ ଯେତିକି ଅଛି ସେ ବି ମଧ୍ୟ ଭିତରକୁ ଯିବ ବୋଲି ଯୋଜନା ସରିଛି, ନିମନ୍ତ୍ରଣ କାର୍ଡ ମଧ୍ୟ ପ୍ରସ୍ତୁତ ହଉଛି ଆଜ୍ଞା। ଆପଣମାନେ ବି ସଜାଗ ରୁହନ୍ତୁ।
କୋଉ ମୁହୂର୍ତ୍ତରେ କିଛି ବି ଘଟିପାରେ। ଜୟ ଜଗନ୍ନାଥ।